ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା କହୁଛନ୍ତି କଳିଯୁଗ ଆସିକିରି ଶାସନ କରିବ, କଳିଯୁଗ ପହଞ୍ଚିବ, କଳିଯୁଗ ପହଞ୍ଚିବ, ଏ ଘୋର କଳି ଆସିକିରି ପହଞ୍ଚିଥିବ। ଏଠି କାହାରି ଜ୍ଞାନ ଧ୍ୟାନ କିଛି ରହିବନି। ଯେଉଁ ଜ୍ଞାନ ଧ୍ୟାନ ନ ରହିବ, ସମସ୍ତେ ବାଉଳା ବାଚୁଳା ହେବେ ଆଉ ମଙ୍କାର ମଡ଼େଇବେ, ମୋର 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 କହିକିନି ମରିବେ। ସରବେ ଅଚ୍ୟୁତ ରଖିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିଅନ୍ତା ପୁରୁଷ ମଲା। ଏଠି ମୋର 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 କହିକିନି ସମସ୍ତେ ପାଗଳ ବାଇଆ ହେଇକିନି ମରୁଥିବେ। ହେ ସଜ୍ଜନ, ଯେଉଁ କଥା କହିଲେ ଗୀତା ଭାଗବତ ଅନାଦର ହେବ, ସୁରାସୁରି କି ନିନ୍ଦିବେ, ବାପ ଥାଉଁ ପୁଅ ନାଶ ହେଉଥିବ, କିଏ କାହାକୁ ଚିହ୍ନିବେ। କହିଲେ ଗୀତା ଭାଗବତ ଗୁଡ଼ାକ ଅନାଦର ହେବ, ସେତେବେଳକୁ ଗୀତା ଭାଗବତକୁ କେହି ପଢ଼ିବେନି, କେହି ଗୀତା ଭାଗବତ କଥା ବୁଝିବେନି, ଗୀତା ଭାଗବତ କଥା ପଚାରିବେନି। ତେଣୁ ଗୀତା ଭାଗବତ ଅନାଦର ହେବ, ସୁରାସୁରିକି ଚିନ୍ତିବେ। ତେଣୁ ସୁରାପାନ କରିକିନି ସମସ୍ତେ ଯେମିତି କଦମ୍ବରୀ ପାନ କରି ଯଦୁବଂଶ ଧ୍ୱଂସ ହେଇଥିଲେ, ସେମିତି ବର୍ତ୍ତମାନ ଏ ସୁରାପାନ କରିକିନି ଏ କଳିଯୁଗର ମାନବମାନେ ଧ୍ୱଂସ ମୁଖକୁ ଟାଣି ହେବେ। ତେଣୁ କେହି ଚାହିଁଲେ ଅଟକେଇ ପାରିବେନି। କାହିଁକି ନା ପ୍ରକୃତି ଯାହାକୁ ଗଢ଼ିଛି, ସେମାନେ ସେଇ ପ୍ରକାର ନାଶ ହେବେ। ତେଣୁ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁଡ଼ି ପ୍ରକୃତି ପଙ୍କରେ ଲୋଟେ। ତେଣୁ ମଣିଷ ଭିତରେ ଯେଉଁ ପ୍ରକୃତି ଅଛି, ଯିଏ ପ୍ରକୃତିସ୍ଥ ହେଇଯାଇଛନ୍ତି, ପ୍ରକୃତି କି ଜାଣିପାରିନାହାନ୍ତି, ବୁଝିପାରିନାହାନ୍ତି, ତେଣୁ ପ୍ରକୃତି ତାଙ୍କୁ ହରବର କରିକି ଟାଣି ଟୁଣି ନେଇକିନି ସେଇଆଡ଼େ ପହଞ୍ଚେଇବ। ଯେଉଁମାନେ ପ୍ରକୃତିକି ଚିହ୍ନିଛନ୍ତି କି ଜାଣିଛନ୍ତି, ସେମାନେ ପ୍ରକୃତିକି ହତ କରିବେ, ପ୍ରକୃତିକି ବନ୍ଧନ କରିବେ, ପ୍ରକୃତିକି କେନ୍ଦ୍ର କରି ସେ ତାକୁ ଗୋଟେ ଜାଗାରେ ସ୍ଥିର କରିକିନି ସେ ପୁରୁଷାର୍ଥ କର୍ମ ଆଡ଼କୁ ଚାଲିଯିବେ। ତେଣୁ ଦୁଇଟା ହେଉଛି ବାଟ, ଗୋଟେ ହେଉଛି ବଞ୍ଚିବା ପାଇଁ ବାଟ, ଗୋଟେ ହେଉଛି କ'ଣ ନା ନଷ୍ଟ ହେବା ପାଇଁକି ବାଟ। ଗୋଟେ ମରିବା ପାଇଁକି, ନଷ୍ଟ ହେବା ପାଇଁକି ବାଟ, ଗୋଟେ ହେଉଛି ବଞ୍ଚିବା ପାଇଁକି ବାଟ। ଏ ଦୁଇଟା ବାଟ, ଏ ଦୁଇଟା ବାଟ ଭିତରେ ତେଣୁ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ତିନିଟା ତାପ ରହିଛି। ଏ ତିନିଟା ତାପକୁ ନେଇକିନି ତ୍ରିଗୁଣର ଯୁଗରେ ଧରି ମୃଗୀ ନଚାଏ ନରହରି। ଏ ତିନିଟା ତାପ ଯେତେବେଳେ ରହିଛି, ଏ ତିନିଟା ତାପକୁ ନେଇକିନି ଏ ଶରୀର ଗଠନ ହେଇଛି। ତିନିଟା ତାପରେ ଏ ସୃଷ୍ଟି ମଧ୍ୟ ରହିଛି। ତେଣୁ ଇଏ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ। ତେଣୁ ଆଧ୍ୟାତ୍ମିକ କହିଲେ ଗୋଟେ ଜ୍ଞାନ ବାହାରେ ଅଛି, ଆଉ ଗୋଟେ ଅଛି ଶରୀର। ଏ ଶରୀରକୁ କହୁଛନ୍ତି ଅଧା ଆତ୍ମା। ଏ ଆତ୍ମାର ଜ୍ଞାନ କିଛି ବାହାରେ ଅଛି, ଯେଉଁଗୁଡ଼ାକ ସୂକ୍ଷ୍ମ ଆତ୍ମା ବାସ କରିଛନ୍ତି। ତେଣୁ ଇଏ ଶରୀର ଭିତର ଆତ୍ମା ଆଉ ସେପଟ ଆତ୍ମା ମିଶିଲେ ସେ ପୂର୍ଣ୍ଣ ଆତ୍ମା ହେବ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ବାହାରେ ଅଛି, ଅଧା ଜ୍ଞାନ ବାହାରେ ଅଛି, ଅଧା ଜ୍ଞାନ ତୁମ ଭିତରେ ତୁମେ ଜାଣିଛ, ଆଉ ଅଧା ଜ୍ଞାନ ତୁମେ ଜାଣିନ, ଯେଉଁଗୁଡ଼ାକ ତୁମ ବାହାରେ ଉର୍ଦ୍ଧ୍ୱରେ ଅଛି। ତେଣୁ ସେ ଶୂନ୍ୟରେ ଅଛି। ସେ ଆସିବ କେମିତି, ଧରାଦେବ କେମିତି, ତାକୁ ଜାଣିବ କେମିତି, ବୁଝିବ କେମିତି? ନା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜାଣିପାରେ ହେଲେ। ଭାଗବତ ଜଗନ୍ନାଥ ଦାସ କହିଲେ ବୁଦ୍ଧି ବିବେକ ଜାଗ୍ରତ ହେଲେ ସେ ଜ୍ଞାନ ଆସିକିରି ପହଞ୍ଚିବ। କେଉଁ ଜ୍ଞାନ ନା ଆଧ୍ୟାତ୍ମିକ ଜ୍ଞାନ। ସେ ଆଧ୍ୟାତ୍ମିକ ଜ୍ଞାନକୁ ଜାଣିବାକୁ ହେଲେ ସମସ୍ତଙ୍କୁ ଗୁରୁମୁଖୀ ହେବାକୁ ପଡ଼ିବ। ଆଜି ଯେଉଁ ଗୁରୁ ଦିବସରେ ଆମେ ବସିଛେ, ଏଇ ଗୁରୁ ଦିବସରେ ଆଲୋଚନା ଚାଲିଛି। ତେଣୁ ବିନା ଗୁରୁରେ ଅର୍ଜୁନ କାହୁଁ ଲଭିବ ସଦଜ୍ଞାନ। ତେଣୁ ବିନା ଗୁରୁରେ ଏଠି କିଛି ଜାଣିହେବ ନାହିଁ, କିଛି ବୁଝି ହେବ ନାହିଁ, କିଛି ଶିଖି ହେବ ନାହିଁ। ତେଣୁ ବିନା ଗୁରୁରେ ଅର୍ଜୁନ ଜାଣିମ କାହୁଁ ସଦଜ୍ଞାନ। କିଏ ନା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ଉଲ୍ଲେଖ କଲେ, ପଞ୍ଚସଖାଙ୍କ ମଧ୍ୟରେ ଭକ୍ତିର ପ୍ରତୀକ ଭକ୍ତ ଶିରୋମଣି ଜଗନ୍ନାଥ ଦାସ। ତେଣୁ ପୁଣି ମଧ୍ୟ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ହେବ ନା ଲକ୍ଷ ଲକ୍ଷ ବର୍ଷ କରି ତପଶେଷ ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ହୋଇଯାଏ ବୃଥା ପାମର ଅଚ୍ୟୁତ କହି। କହିଲେ ଲକ୍ଷ ଲକ୍ଷ ବର୍ଷ ବସିକିରି ଯଜ୍ଞ କର, ଲକ୍ଷ ଲକ୍ଷ ବର୍ଷ ହୋମ କର, ଲକ୍ଷ ଲକ୍ଷ ବର୍ଷ ବସିକିନି ଦେବତା ବିଗ୍ରହ ପୂଜୁ, ଯଦି ଗୁରୁ ସେବା କରିନୁ, ଯଦି ଗୁରୁ ଗ୍ରହଣ ନ କରିଛୁ, ତାହେଲେ କିଛି ମିଳିବନି। ଆଜି ଗୁରୁ ଦିବସରେ ଆଜି ଏଇ କଥା ଆଲୋଚନା କରୁଛେ ଆମେ, ଯେ କି ମହାନଦୀ କୂଳରେ ହନୁମାନ ପୀଠରେ ବସି। ତେଣୁ ଗୁରୁ ତତ୍ତ୍ୱ ବିନୁ କିଛି ଜାଣିହେବନି। ତେଣୁ ଗୁରୁ ଯେ ଅଟନ୍ତି ପିଣ୍ଡର କାରଣ, ଇଏ ଜୀବର ମୁକତି ଦାତା, ଗୁରୁ ବିନେ ନର ନୁହେଁ ଭବୁପାର, କହେ ପାମର ଅଚ୍ୟୁତ।
ତେଣୁ ଗୁରୁ ଯେ ଅଟନ୍ତି ପିଣ୍ଡର କାରଣ, ଜୀବର ମୁକ୍ତିଦାତା, ଗୁରୁ ବିନେ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ତେଣୁ ବିନା ଗୁରୁରେ ଅର୍ଜୁନ ଲଭିବ କାହୁଁ ସଦଜ୍ଞାନ, ଯେଉଁ କଥାକୁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଗୁରୁତତ୍ଵ କଥା, ଜଗନ୍ନାଥ ଦାସ ମହାପୁରୁଷ କହୁଛନ୍ତି ସେଇ ଗୁରୁତତ୍ଵ କଥା। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ପରମଶାସ୍ତ୍ର ହେଉଛି ଭାଗବତ, ପରମ ଜ୍ଞାନକୁ ଭାଗବତରେ ଥୋଇକିରି ଗଲେ ଆଉ ଜୀବ ଜ୍ଞାନକୁ ଶରୀର ଭିତରେ ଦେଇକିନି ଗଲେ। ତେଣୁ ଇଏ ଜୀବର ଗତି ହେଉଛି ଅନୁଭବ, ଉଦ୍ଧବେ କହିଲେ ମାଧବ। ତୁମ ଶରୀର ଭିତରେ ଥିବା ଜୀବ ଯଦି ପରମକୁ ଧ୍ୟାନ କରିବ, ତାହେଲେ ପରମର ଜ୍ଞାନ ତାକୁ ବୁଝିବାକୁ ପଡ଼ିବ। ଜଣେ ବୈଜ୍ଞାନିକ ଆବିଷ୍କାର କରିବାକୁ ହେଲେ ବିଜ୍ଞାନ ବୈଜ୍ଞାନିକ ଜ୍ଞାନ ତାକୁ ଆହରଣ କରିବ। ଜଣେ ଇଞ୍ଜିନିୟର ହେବାକୁ ହେଲେ ତା'ର ଇଞ୍ଜିନିୟର ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେଣୁ ଜଣେ ଯଦି ପାଇଲଟ ହେବ, ପାଇଲଟ ଜ୍ଞାନ ତାକୁ ଆହରଣ କରିବାକୁ ପଡ଼ିବ। ଜଣେ ଯଦି ଡ୍ରାଇଭର ହେବ, ତା'ର ଡ୍ରାଇଭିଂ ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେଣୁ ବିନା ଜ୍ଞାନରେ କିଛି ହେଇପାରିବନି। ତେଣୁ ସେଇ କଥାକୁ କହିଲେ ଯେ ବିନା ଗୁରୁରେ ଅର୍ଜୁନ ଲଭିବୁ କାହୁଁ ସଦଜ୍ଞାନ। ପ୍ରତ୍ୟେକ କର୍ମ, ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ଜ୍ଞାନ ବୁଝିବାକୁ ହେଲେ ଗୁରୁମୁଖୀ ହେବା ଆବଶ୍ୟକ ଆଉ ଗୁରୁ ଗ୍ରହଣ କରିବା ଆବଶ୍ୟକ। ସେମିତି ଏ ଜୀବର ଉଦ୍ଧାରଣ ନିସ୍ତାରଣ କର୍ମ ଜାଣିବା ପାଇଁ ହେଲେ, ଆଧ୍ୟାତ୍ମିକ ବାଟରେ ଆସିବାକୁ ହେଲେ ଆଧ୍ୟାତ୍ମିକ ରାଇଜରେ ଗୁରୁ ଆବଶ୍ୟକ। ଆଧ୍ୟାତ୍ମିକ ରାଇଜରେ ଗୁରୁ ଆବଶ୍ୟକ, ଯେ କି ପଥର ପ୍ରଦର୍ଶକ। ସେ ପଥର ସମସ୍ତ କଥା ପଥିକ ଜାଣିଛନ୍ତି ଆଉ ସେ ପଥ ସିଏ ବତେଇ ଦେବେ। ତେଣୁ ପ୍ରତ୍ୟେକଟି ସମୟରେ ଗୁରୁ ଦରକାର। ତେଣୁ ଏ ଜଗତର ଗୁରୁମୟ ଦେଖ, ନିଜକୁ ଶିଷ୍ୟ ମନେ ରଖ। ଏ ଜଗତର ମଧ୍ୟରୁ କିଛି ଶିଖିବାର ଅଛି ତୁମର। ଏ ଜଗତର ମଧ୍ୟରୁ ଯାହାଠୁ ଶିଖିଲ ସିଏ ହେଉଛି ଗୁରୁ, ଯିଏ ଶିଖିଲା ସିଏ ହେଉଛି ଶିଷ୍ୟ, ଯିଏ ଶିଖେଇଲା ସିଏ ହେଉଛି ଗୁରୁ, ଯିଏ ଶିଖିଲା ସିଏ ହେଉଛି ଶିଷ୍ୟ। ତେଣୁ ଏମିତି ଶିଷ୍ୟ ପରମ୍ପରା, ଗୁରୁ ପରମ୍ପରା ରହି ରହିକା ହେଇଛି। ସମସ୍ତେ ପରିପୂରକ, ସମସ୍ତେ ସମସ୍ତଙ୍କ ଠାରୁ ଶିଖି ଶିଖିକା ଆସିଛନ୍ତି। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ଶିଷ୍ୟ ଦିନେ ବଡ଼ ହେଲେ ଗୁରୁ ମୁଖରେ ପହଞ୍ଚିବ। ତେଣୁ ଗୁରୁ ଦିନେ ବିଲୟ ହେଲେ ସେ କ'ଣ ନା ବ୍ରହ୍ମପୁରକୁ ଗମନ କରିବ, ବ୍ରହ୍ମପୁରକୁ ଗମନ କରିବ। ତେଣୁ ଏ ବ୍ରହ୍ମ ବିଦ୍ୟା ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା, ଗୋପନୀୟ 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 ପ୍ରଯତ୍ନ। ତେଣୁ ଏ ବ୍ରହ୍ମ ବିଦ୍ୟା ହେଉଛି ମହାବିଦ୍ୟା, ବିଦ୍ୟା ହେଉଛି ପରମ ଦୁର୍ଲଭା, ଗୋପନୀୟ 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 ପ୍ରଯତ୍ନ। ତେଣୁ ଏ ବ୍ରହ୍ମବିଦ୍ୟା ମହାବିଦ୍ୟା, ଇଏ ହେଉଛି ପରମ ଦୁର୍ଲଭା, ଏ ପରମ ଜ୍ଞାନ କଥା। ତେଣୁ ଏ ଯେଉଁ ପରମ ଜ୍ଞାନ କଥା କହି କହିକା ହେଲେ, ତେଣୁ ବ୍ରହ୍ମବିଦ୍ୟା ହେଉଛି ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା, ସେ ଗୋପନୀୟ। ଗୋପନୀୟ କହିଲେ ଗୋପନରେ, ବ୍ରହ୍ମବିଦ୍ୟା ଗୋପନରେ କରାଯାଏ। ତେଣୁ ସେଇ କଥାକୁ କହିଲେ, ଯେତେବେଳେ କହିଛନ୍ତି, ପଚାରୁଛନ୍ତି କିଏ ନା ବୃନ୍ଦା ପଚାରୁଛନ୍ତି ରାଧାଙ୍କୁ ଇଏ ଜ୍ଞାନ ତତ୍ତ୍ୱ କଥା, ଗୋଟେ ଦିନକର କଥା ଯେ କି ସେଇ କଥା କହିଲେ। କହିଲେ, ଗୁରୁ ବିନୁ ଶିଷ୍ୟ କର୍ଣ୍ଣେ ନ କହେ କେଆନେ, କେମିତି କହିବି ଏ ସଜନୀ ଗହଣେ। ତେଣୁ ଅନେକ ଲୋକ ପଚାରି ଦିଅନ୍ତି, କାହିଁକି କହିବେନି, କ'ଣ ହେଇଛି କି ଏମିତି କହିବେନି? କହିଲେ କିଛି ଲାଭ ହେବନି, କାହିଁକି ନା ଫଳେ ପରିଚୟ ବିଦ୍ୟାର ଅପ ପ୍ରଚାର ହେବ ଆଉ ବିଦ୍ୟାର ଅପଧ୍ୱଂସ ହେବ। ତେଣୁ ସେଇପାଇଁକି କହିଲେ, ଯିଏ ବିଦ୍ୟାକୁ ପାଳନ କରିବ, ଲାଳନ କରିବ, ତାଡ଼ନ କରିବ, ତାରି ପାଖରେ ମାତ୍ର କହିବୁ। ତେଣୁ ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କହିଲେ, ଦୁର୍ଜନ ଆଗରେ ଜମା କହିବୁନି, କହିବୁ ସୁଜନ ମେଳେ ଦିନ ଅଚ୍ୟୁତିର ମତି ରହିଥାଉ ଶ୍ରୀ ଅଚ୍ୟୁତ ପାଦ ତଳେ। କହିଲେ, ଦୁର୍ଜନ ଆଗରେ ଜମା କହିବୁନି, କହିବୁ ଯଦି ସୁଜନ ମେଳରେ କହିବୁ। ତେଣୁ ଦୁର୍ଜନକୁ ଜମା କହିବୁନି। ତେଣୁ ଦୁର୍ଜନ ସଙ୍ଗେ ମିଳନ ଅକାଳେ ମୃତ୍ୟୁ ଲକ୍ଷଣ। ଯେଉଁମାନେ ଦୁର୍ଜନ ଜନ, ତାଙ୍କ ସାଙ୍ଗରେ ମିଳନ ହେଲେ ଅକାଳରେ ମୃତ୍ୟୁ ଲକ୍ଷଣ। ତେଣୁ ଅଷ୍ଟଗୁଜରୀ ଭିତରେ ମହାପୁରୁଷ ସେଇ କଥା କଲମ କଲେ। କହିଲେ, ଦୁର୍ଜନ ଜନକୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ରଖିଲେ ରଖ ଜଗନ୍ନାଥେ ଆନ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ତେଣୁ ଯାହା ପରମ୍ପରା ମହାପୁରୁଷ ମହାଜନ ସେ ଗତାନୁଗତ ପ୍ରଥା ଯେଉଁମାନେ କରି କରି ଆସିଛନ୍ତି, ସେମାନଙ୍କ ଭିତରେ ଦୀର୍ଘ ଦିନର କଥା ଆଉ ଦୀର୍ଘ ଦିନର ବାର୍ତ୍ତା, ଦୀର୍ଘ ଦିନର ଅନୁଭବ ତାଙ୍କ ପାଖରେ ଅଛନ୍ତି। ତେଣୁ ଗୋଟେ କଥା ଅଛି, ଯଦି ପଚାରି ପଚାରି ବୁଝିବୁ ତାହେଲେ ତିନି ମୁଣ୍ଡିଆଠୁ ପଚାରିକିରି ବୁଝି। ତିନି ମୁଣ୍ଡିଆ କହିଲେ ଯାହାର ବେକ ଭାଙ୍ଗି ଯାଇଥିବ, ଆଣ୍ଠୁ ଦୁଇଟା ଉପରକୁ ଦେଖାଯାଉଥିବ, ମୁଣ୍ଡ ଗୋଟିଏ ଥିବ। ତେଣୁ ସେ ଆଣ୍ଠୁ ଦୁଇଟା, ଦୁଇଟା ମୁଣ୍ଡ ଆଉ ବେକଟି ହେଉଛି ଗୋଟେ ମୁଣ୍ଡ, ମୁଣ୍ଡରେ ଲାଗିଛି ବେକ ଦିହରେ, ସିଏ ହେଉଛି ତିନି ମୁଣ୍ଡିଆ। ଅର୍ଥ ତାକୁ କାହିଁକି ପଚାରିବୁ ନା ତା ଭିତରେ ଅନେକ ଅନୁଭୂତି ଅନୁଭବ ଭରପୁର ହେଇକିନି ଅଛି। ତେଣୁ ସିଏ କେତେ କଥା ଅଙ୍ଗେ ଲିଭେଇଛି, ସେ କଥା ସିଏ ଜାଣିଛି। ସେ ବାଟ କଥା ଜାଣିଛି ଆଉ ଅବାଟ କଥା ଜାଣିଛି। ତେଣୁ ବର୍ତ୍ତମାନ ସେଇଟା ତ ନାହିଁ, ସେ ସବୁ ଓଲଟା ପଡ଼ିଛି। ତେଣୁ ଏଠି ଓଲଟା ପାଲଟ ଯୁଗ ଚାଲିବ। ଏଠି ନିଶାପ କରିବେ ଟୋକା ଟାକରା, ତେଣୁ ପଖାଳ ଭାତକୁ ଛେନା କାକରା।
ଇଏ ନିଶାପ କରିବେ ଟୋକା ଟାକରା, ଏ ଟୋକାଟା ପୁରା ମାନେ ନିଶାପ କରିବେ। ନିଶାପ କରି କ'ଣ କରିବେ ନା, ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା ଆଗାମୀ ଦିନର ଭବିଷ୍ୟତ। ଯଦି ବର୍ତ୍ତମାନକୁ ଆମେ ଗଢ଼ି ତୋଳିବା, ତାହା ଆଗାମୀ ଦିନରେ ଭବିଷ୍ୟତ ହେବ। ଯଦି ଆମେ ନ ଗଢ଼ିବା, ନ ତୋଳିବା, ତାହେଲେ କିଛି ପାଇବା ନାହିଁ। ହେ ସଜ୍ଜନ, ତେଣୁ ଯେଉଁ କଥାକୁ ମହାପୁରୁଷମାନେ କହି କହିକା ଆଇଛନ୍ତି, ତେଣୁ ଏ କଳିଘୋଳ କଥା ତ ବହୁତ କଥା, କଳିଯୁଗ ତ ଅଛି, ବହୁତ ଲମ୍ବା ବାଟ, ତେଣୁ ତାକୁ ତର୍ଜମା କଲେ ଅନେକ କଥା ହେବ। ତେଣୁ କଳିକି ଆଗ ଯୁଗ ପଛରେ ଗୋଡ଼େଇକିନି ନ ଗୋଡ଼େଇକିନି ନ ବୁଲିକିନି ଆମେ ନିଜକୁ ନିଜେ ସଂଶୋଧିତ ସଂଶୋଧନ ହେବା ଉଚିତ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଯୁଗ ଯା ନ କହେ ପ୍ରାଣୀଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। କହିଲେ ଯୁଗ କହୁନାହିଁ ଏ ପ୍ରାଣୀ କରିବେ, ତେଣୁ ଦୋଷ ଦେବେ ବୃଥାଟାରେ, କେହି ମାନିବେନି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। ଅଚ୍ୟୁତ କଥା କେହି ମାନିବେନି, ଖାଲି ଥଟାରେ ତାମସାରେ ଗାଇ ଗାଇ ବୁଲିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଇଏ କଳ୍କୀ କ୍ରିୟା ଆଉ ବ୍ୟକ୍ତି କ୍ରିୟା, ସାମାଜିକ କ୍ରିୟା, ଶରୀର କ୍ରିୟାକୁ ନେଇକିନି ପୁଣି ମଧ୍ୟ ଆଉ ଗୋଟେ ଅଧ୍ୟାୟ ଆଲୋଚନା କରିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।